ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚାରୋଟି ଜିଲ୍ଲାରେ 157ଟି ହାଇସ୍କୁଲକୁ ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରାଯାଉଥିଲା ବେଳେ ଜଗତସିଂହପୁର ଜିଲ୍ଲାରେ 107ଟି ହାଇସ୍କୁଲକୁ ଲୋକାର୍ପଣ କରାଯାଉଛି। ସେଥିମଧ୍ୟରେ ଆମ ମଣିଜଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗାରେ ଆଜି ଭିସି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି କନଫରେନ୍ସ କରାଯାଉଛି। ସେଥିରେ ଆମର ଲୋକାର୍ପଣ ସମୟରେ ସ୍ମାର୍ଟ ସ୍କୁଲରୁ ଆଉ smart school, e library, science lab, ଖେଳ ପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ ଓ ଖେଳ ପଡ଼ିଆର ମଧ୍ୟ ସୁବିଧା କରାଯାଇଛି ଏବଂ ତା ସହିତ ସ୍ପୋର୍ଟସ୍ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇ, ସ୍ୱତନ୍ତ୍ର ସ୍ପୋର୍ଟସ୍ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍କୁଲ ପରିସର ମଧ୍ୟରେ ଏତେ ସବୁର ସୁବିଧା ସୁଯୋଗ ଦିଆଯାଇଛି ଯେ ଯେପରି ପିଲାମାନେ ଘରୋଇ ବିଦ୍ୟାଳୟ ପ୍ରତି ଆଗ୍ରହ ନ ପ୍ରକାଶ କରି ଆମ ବିଦ୍ୟାଳୟକୁ ଆସିବେ, ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ସେଥିପ୍ରତି ଧ୍ୟାନ ଦେଇଛନ୍ତି।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର ଦିବସ, ଯେହେତୁ ଆମର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 89ଟା ସ୍କୁଲ ଆମର ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ और ଆଜି ଆମର ଜିଲ୍ଲାର 107ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ମାଇଲଷ୍ଟୋନର କଥା, ଯେହେତୁ ଆମର ଟୋଟାଲ 257 ସ୍କୁଲ୍ସ ଭିତରେ ଆମର ଏତେ ସ୍କୁଲ୍ସ ଆମର ଲୋକାର୍ପିତ ହେଇଛି। ମୁଁ ମୋର ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ମାନଙ୍କୁ, ଯିଏ ବହୁତ ଆକ୍ଟିଭଲି କାମ କରିଛନ୍ତି ଏ ପ୍ରୋଜେକ୍ଟରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ପୁରା ଟିମ୍କୁ, ସେ ବହୁତ ଭଲ କାମ କରିଛନ୍ତି।